Hello friends, welcome back to my YouTube channel EK Education Odisha. ପୂର୍ବ ଭିଡ଼ିଓରେ ଆମେ ଅନଲାଇନରେ କିପରି SEBC ସର୍ଭେ ଫର୍ମକୁ ଫିଲ୍ଅପ୍ କରିବେ, ଅର୍ଥାତ୍ ICR ଫର୍ମକୁ ଫିଲ୍ଅପ୍ କରିବେ, ତାହା ଜାଣିଥିଲେ। ଆସନ୍ତୁ ଆଜି ଜାଣିବା ଅଫଲାଇନ୍ ମାଧ୍ୟମରେ କିପରି ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଏହି ଭିଡ଼ିଓଟି ଯେଉଁମାନେ ସର୍ଭେୟର ବା ଏନୁମରେଟର ଅଛନ୍ତି, ତାଙ୍କ ପାଇଁ ବହୁ ଜରୁରୀ। ତେଣୁ ଧ୍ୟାନର ସହ ଭିଡ଼ିଓକୁ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଅଫଲାଇନରେ ଫର୍ମ ଫିଲ୍ଅପ୍ ପାଇଁ ଏହିସବୁ ଜିନିଷ ଗୁଡ଼ିକ ନିତାନ୍ତ ଆବଶ୍ୟକ। ଦେଖି ନିଅନ୍ତୁ ଟିକେ, ନହେଲେ ସ୍କ୍ରିନସଟ୍ ମାରିକି ରଖନ୍ତୁ। District code, block code, GP ବା municipal corporation code, village code, SEBC code, gender code, educational status code, institution code, occupation code, relation with head of the family code ଏବଂ ମ୍ୟାରିଟାଲ ଷ୍ଟାଟସ୍ କୋଡ଼୍। ଏହି କୋଡ଼୍ ଗୁଡ଼ିକର ଫିଜିକାଲ କପି ଆପଣଙ୍କୁ ଯୋଗାଇ ଦିଆଯିବ ଟ୍ରେନିଂ ବେଳେ କିମ୍ବା ଟ୍ରେନିଂ ପରେ ପରେ, ଅର୍ଥାତ୍ ସର୍ଭେ ଆରମ୍ଭ ହେବା ପୂର୍ବରୁ। କିନ୍ତୁ ଆମ ପାଖରେ ଯଦି ଏଗୁଡ଼ିକ ନାହିଁ, ଆମେ ଚେଷ୍ଟା କରି ମଧ୍ୟ ଏଗୁଡ଼ିକୁ ପାଇପାରିବା। ଚାଲନ୍ତୁ ଜାଣିବା ଏହି କୋଡ଼୍ ଗୁଡ଼ିକ ଆମେ କିପରି ଅନଲାଇନରେ ପାଇପାରିବା। ମୋବାଇଲରେ ଗୁଗୁଲକୁ ଯିବେ। ଏଠାରେ ଟାଇପ୍ କରିବେ SEBC survey Odisha. ଫାଷ୍ଟରେ ଯେଉଁ ୱେବସାଇଟ୍ ଆସୁଛି, Odisha State Commission for Backward Classes, ଏଥିରେ କ୍ଲିକ୍ କରିବେ। ହୋମ୍ ପେଜ୍ ଆସିବ। ଡାହାଣ ପଟେ ଥ୍ରୀ ଲାଇନ୍ ଦେଖନ୍ତୁ, ସେଠାରେ କ୍ଲିକ୍ କରିବେ। ତତ୍ପରେ ସର୍ଭେ ଉପରେ କ୍ଲିକ୍ କରିବେ। ସ୍କ୍ରଲ୍ ଡାଉନ୍ କରିବେ ତଳକୁ। ଆପଣ ପ୍ରଥମେ ଯେଉଁ ଅଞ୍ଚଳର ସର୍ଭେୟର ନିଯୁକ୍ତ ହୋଇଛନ୍ତି, ଯେଉଁ ଜିପିର, ସେହି ଜିପିରେ କେଉଁ କେଉଁଠାରେ ସର୍ଭେ ସେଣ୍ଟର ଆଲଟ୍ ହେଇଛି, ତାକୁ ପ୍ରଥମେ ଚେକ୍ କରିନିଅନ୍ତୁ। ନୋ your survey ସେଣ୍ଟରରେ କ୍ଲିକ୍ କରନ୍ତୁ। ଏହି ପେଜ୍ଟି ଆସିବ। ଏଠାରେ ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍ ଏବଂ ଜିପି ସିଲେକ୍ଟ କରନ୍ତୁ। ଆପଣଙ୍କର କେଉଁ କେଉଁ ଜାଗାରେ ସେ ଜିପିରେ ସେଣ୍ଟର ଆଲଟ୍ ହେଇଛି, ସର୍ଭେ ସେଣ୍ଟର, ତାହା ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ସେହି ସର୍ଭେ ସେଣ୍ଟର ମଧ୍ୟରୁ କୌଣସି ଗୋଟେରେ ଆପଣଙ୍କୁ ଡ୍ୟୁଟି ଦିଆଯାଇପାରେ। ଆପଣ ଯେଉଁ ଜିପିରେ ଚାକିରି କରୁଛନ୍ତି, ସେହି ଜିପିକୁ ସର୍ଚ୍ଚ କରିବେ। ଓକେ, ବର୍ତ୍ତମାନ ଚାଲନ୍ତୁ ଜାଣିବା କୋଡ଼୍ ଗୁଡ଼ିକ ଅନଲାଇନରେ ପାଇବେ କିପରି। ପୁଣି ଥରେ ହୋମ୍ ପେଜ୍କୁ ଯିବେ। ଅନଲାଇନ୍ ଫର୍ମ ସବମିସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, OTP ଯିବ। ଦିଆଯାଇଥିବା କୋଡ଼୍କୁ ଏଠାରେ ଟାଇପ୍ କରିବେ, ଯାହାଫଳରେ ଆପଣଙ୍କ ମୋବାଇଲକୁ OTP ଯିବ। ଓକେ, ଏଠାରେ OTP enter କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏହି ପେଜ୍ଟି ଆସିବ। ଦେଖନ୍ତୁ, ଲେଖାଯାଇଛି ଡିଷ୍ଟ୍ରିକ୍ଟ ନେମ୍। ଏଠାରେ କ୍ଲିକ୍ କରିବେ। ଏଠାରେ ବିଭିନ୍ନ ଡିଷ୍ଟ୍ରିକ୍ଟ ଆସିବ। ଆପଣଙ୍କ ଡିଷ୍ଟ୍ରିକ୍ଟର କୋଡ଼୍ ଅଛି ଦେଖନ୍ତୁ 3 ଡିଜିଟ୍ରେ, ଏହାକୁ ଲେଖି ରଖିବେ। ଓକେ, ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ବ୍ଲକ୍ ULB name ଲେଖା ହୋଇଛି, ଏଇଠାକୁ ଯିବେ। ଏଠାରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ବ୍ଲକର ନାମ କେଉଁଠି ଥିବ, ସେଇଠି ଆପଣଙ୍କର ବାଁ ପଟେ ଯେଉଁ କୋଡ଼୍ ଚାରିଟି ଦେଇଛି, ସେ ଚାରିଟି କୋଡ଼୍କୁ ଲେଖି ରଖିବେ। ତତ୍ପରେ ଏହିଭଳି GP ULBର କୋଡ଼୍କୁ ମଧ୍ୟ ଆପଣ ପାଇପାରିବେ। ତାକୁ ସିଲେକ୍ଟ କରିବେ। ତତ୍ପରେ ଭିଲେଜ୍ ନେମ୍, ଭିଲେଜ୍ର ମଧ୍ୟ କୋଡ଼୍ ରହିଛି। ଯେଉଁ ଲୋକର ସର୍ଭେ କରୁଛନ୍ତି, ତା'ର ଭିଲେଜ୍ର କୋଡ଼୍କୁ ଆପଣ ଲେଖିବେ। ତତ୍ପରେ SEBC ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର SEBCର ବିଭିନ୍ନ କ୍ୟାଟେଗୋରୀ ରହିଛି। ବାଁ ପାଖରେ କୋଡ଼୍ ରହିଛି। ସେଇ କୋଡ଼୍ ନମ୍ବରକୁ ଆପଣଙ୍କୁ ଜାଣିବାକୁ ହେବ, ଯାହାକି ଅଫଲାଇନ୍ ଫର୍ମରେ ଫିଲ୍ଅପ୍ ହେବ। ତେବେ ଏହି SEBC ଲିଷ୍ଟଟି ଆପଣ ଗୁଗୁଲରେ ଓଡ଼ିଶା SEBC list ବୋଲିକି ମାରିକି ସର୍ଚ୍ଚ କଲେ ଆପଣ ସେଇଠାରୁ ଏହାକୁ ଡାଉନଲୋଡ଼୍ କରିପାରିବେ SEBC ଲିଷ୍ଟକୁ। ଆଉ କିଛି କୋଡ଼୍ ଆପଣଙ୍କର ଆବଶ୍ୟକ, ସେଗୁଡ଼ିକୁ ପାଇବା ପାଇଁ ପୁନର୍ବାର SEBC survey Odisha search କରିବେ ଗୁଗୁଲରେ। ତା'ର ହୋମ୍ ପେଜ୍କୁ ଯିବେ।
ରାଇଟ୍ ସାଇଡ଼୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସର୍ଭେ ଉପରେ କ୍ଲିକ୍ କରିବେ, ସ୍କ୍ରଲ୍ ଡାଉନ୍ କରିବେ ତଳକୁ। ଦେଖନ୍ତୁ, ଏଠି ଲିଷ୍ଟ ଅଫ୍ SEBC ଦେଇଛି, ତା'ର କୋଡ଼୍ ଦେଇଛି। ପୁଣି ସ୍କ୍ରଲ୍ ଡାଉନ୍ କଲେ ତଳକୁ ଲେଖା ହେଇଛି, ଦେଖନ୍ତୁ, booklet list download, gender, institution last attended, educational status, marital status, occupation, members of the family, ଅର୍ଥାତ୍ ହେଡ଼୍ ଅଫ୍ the family ସହ ଅନ୍ୟ ମେମ୍ବରଙ୍କ ରିଲେସନ୍। ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ଲେଖା ହେଇଛି, ସବୁଗୁଡ଼ାକୁ ଆପଣ ଡାଉନଲୋଡ଼୍ କରିନେବେ। ଓକେ, ତେବେ ଏତେ ସବୁ ଘାଣ୍ଟିବା ଆବଶ୍ୟକ ନାହିଁ, ଏହି କୋଡ଼୍ ଗୁଡ଼ିକୁ ଆପଣଙ୍କୁ ଦିଆଯିବ। ତେବେ ନ ପାଇଲେ ଆମେ କିପରି ନିଜେ ମଧ୍ୟ ଏଗୁଡ଼ିକ ହାସଲ କରିପାରିବା, ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ଏଠାରେ ଜଣାଇଦେଲି। ଓକେ, ତେବେ ମୁଁ ଯେଉଁ କୋଡ଼୍ ଗୁଡ଼ିକ ଡାଉନଲୋଡ଼୍ କରିଥିଲି ସେଗୁଡ଼ିକ ଏଠାରେ ଡିସପ୍ଲେ କରୁଛି, ତେଣୁ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିପରି ICR survey ଫର୍ମକୁ ଫିଲ୍ଅପ୍ କରିବା। ଉପରେ ଏହାର ଇନଷ୍ଟ୍ରକ୍ସନ୍ ଦେଇଛି, ଆପଣ ଓନ୍ଲି ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ଫିଲ୍ଅପ୍ କରିବେ। ଯେଉଁ ଲେଟର୍ ଫର୍ମାଟ୍ ଦେଇଛି, କେବଳ ସେହି ଲେଟର୍ ଫର୍ମାଟ୍ ଏବଂ ନମ୍ବରରେ ଆପଣ ଏହାକୁ ଫିଲ୍ଅପ୍ କରିବାକୁ ହେବ। ଆପଣଙ୍କ ଇଚ୍ଛା ଅନୁସାରେ ଲେଟର୍ ନମ୍ବର ଲେଖିଲେ ଚଳିବ ନାହିଁ, ଏହା ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। କେହି କେହି 7କୁ ଏହିପରି ଲେଖନ୍ତି, କିନ୍ତୁ ଏହାର ଫର୍ମାଟ୍ ଅନୁସାରେ ଏପରି 7 ନାହିଁ। ଦେଖନ୍ତୁ, ଉପରେ ଅଲଗା ଅଛି। ତେଣୁ ଏସବୁ ଆପଣ ଧ୍ୟାନ ଦେବା ପାଇଁ ପଡ଼ିବ। ଯାହା ଦେଇଛି ସେଇ ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ହେବ। ତେବେ ଚାଲନ୍ତୁ ଫିଲ୍ଅପ୍ କରିବା। ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟର କୋଡ଼୍ ଆମ ମୟୂରଭଞ୍ଜ ପାଇଁ 365। ତେଣୁ ଏଇଠି ଲେଖିବେ ତା ନମ୍ବର ଫର୍ମାଟ୍ ଅନୁସାରେ 365। ଓକେ, ନେକ୍ସଟ ଅଛି ବ୍ଲକ୍ କୋଡ଼୍। ଯଶୀପୁର ବ୍ଲକର କୋଡ଼୍ ହେଉଛି 3496। ଏହା ଫିଲ୍ଅପ୍ କରିବେ। ରାଇଟ୍ ସାଇଡ଼୍କୁ ଦୁଇଟି ଘର ରହିଯାଉଛି, ଏଗୁଡ଼ିକୁ ବ୍ଲାଙ୍କ ଛାଡ଼ିଦେବେ। ଓକେ, ନେକ୍ସଟ ଆସୁଛି ଗ୍ରାମ ପଞ୍ଚାୟତ ଏବଂ ଭିଲେଜ, ତା'ର କୋଡ଼୍ ନମ୍ବର ମଧ୍ୟ ଆପଣ ସଠିକ୍ କରି ବସାଇବେ। ଓକେ, ନେକ୍ସଟ ସେ ବ୍ୟକ୍ତିଙ୍କର ରାସନ କାର୍ଡ଼ ନମ୍ବର ଦେବେ। ରାସନ କାର୍ଡ଼ ନମ୍ବର ନଥିଲେ ସେଇ ଘରକୁ ବ୍ଲାଙ୍କ ଛାଡ଼ିଦେବେ। ପୁଣି ତତ୍ପରେ ଦେବେ ମୋବାଇଲ ନମ୍ବର, ଯଦି ନଥାଏ ତାହେଲେ ଏହାକୁ ମଧ୍ୟ ବ୍ଲାଙ୍କ କରିଦେବେ। ନେକ୍ସଟ ଆସୁଛି SEBCର କାଟେଗୋରୀ। SEBC list ଅନୁସାରେ ସେ ବ୍ୟକ୍ତିଙ୍କର ଜାତିର କୋଡ଼୍ ନମ୍ବର କେତେ, ସେ କୋଡ଼୍ ନମ୍ବରକୁ ଏଠାରେ ଏଣ୍ଟର କରିବେ। ନେକ୍ସଟ ଲେଖିବେ ପରିବାର ମୁଖ୍ୟଙ୍କ ନାଁ ଏବଂ ନାଁ ପରେ ଯଦି ମିଡ଼ିଲ୍ ନେମ୍ ଥାଏ ଗୋଟେ ସ୍ପେସ୍ ଛାଡ଼ିବେ। ସେମିତି ସର୍ ନେମ୍ ଏବଂ ମିଡ଼ିଲ୍ ନେମ୍ ମଝିରେ ଗୋଟେ ସ୍ପେସ୍ ଛାଡ଼ିବେ। କ୍ୟାପିଟାଲ ଲେଟର୍ ଏଗୁଡ଼ିକ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କଲା ସମୟରେ ଉପରେ ସେ ଯେଉଁ ଫର୍ମାଟ୍ ଦେଇଛି, ଲେଟର୍ ଫର୍ମାଟ୍, ତା ପ୍ରତି ଦୃଷ୍ଟି ଦେବେ। ନେକ୍ସଟ ସେ ଲୋକଙ୍କର ଜେଣ୍ଡର କ'ଣ ତାର କୋଡ଼୍ ବସେଇବେ। ମେଲ୍ ପାଇଁ 1, ଫିମେଲ୍ ପାଇଁ 2, ଥାର୍ଡ଼ ଜେଣ୍ଡର ପାଇଁ 3। କୋଡ଼୍ ନମ୍ବରଟି ଡବଲ୍ ଡିଜିଟ୍ କରିବେ ନାହିଁ, ଯେହେତୁ ସିଙ୍ଗଲ୍ ଡିଜିଟ୍ରେ ଦେଇଛି, ଅର୍ଥାତ୍ 1 ଥିଲେ 1 ହିଁ ଲେଖିବେ, 0 1 କରିବେ ନାହିଁ। ନେକ୍ସଟ ଆସୁଛି ଇନଷ୍ଟିଚ୍ୟୁସନ୍ ଲାଷ୍ଟ ଆଟେଣ୍ଡେଡ଼। ଶେଷ ଥର ପାଇଁ ସେ କେଉଁ ଇନଷ୍ଟିଚ୍ୟୁଟ୍ରେ, ସ୍କୁଲରେ ବା କଲେଜରେ ଅଧ୍ୟୟନ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଥିଲେ ତା'ର କୋଡ଼୍ ଦେବେ, ପ୍ରାଇଭେଟ୍ ଥିଲେ ତା'ର କୋଡ଼୍ ଦେବେ। ନେକ୍ସଟ ଆସୁଛି ଏଜୁକେସନାଲ୍ ଷ୍ଟାଟସ୍। ସେ କେତେ ଯାଏଁ ପାଠ ପଢ଼ିଛନ୍ତି କୋଡ଼୍ ନମ୍ବର ଅନୁସାରେ ବସେଇବେ। ଏଠି ଦେଖନ୍ତୁ ଡବଲ୍ ଡିଜିଟ୍ ଦେଇଛି, ତେଣୁ ଡବଲ୍ ଡିଜିଟ୍ କୋଡ଼୍ ବସେଇବେ। ନେକ୍ସଟ ଆସୁଛି ମ୍ୟାରିଟାଲ୍ ଷ୍ଟାଟସ୍। ଯଦି ମ୍ୟାରେଡ଼୍ ତା'ର କୋଡ଼୍ ଦେବେ, ଅନମ୍ୟାରେଡ଼୍ ହେଲେ ତା'ର କୋଡ଼୍ ବସାଇବେ। ତାପରେ ତାଙ୍କର ବୃତ୍ତି ବା ଅକୁପେସନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ 01, ଏଇଠି ଦେଖିକି କୋଡ଼୍ ବସାଇବେ। ନେକ୍ସଟ ରାଇଟ୍ ସାଇଡ଼୍ରେ ଆଧାର ନମ୍ବର କିମ୍ବା ଆପଣଙ୍କ ଭୋଟର ଆଇଡ଼ିର ନମ୍ବର ଫିଲ୍ଅପ୍ କରିବେ। ଭୋଟର ଆଇଡ଼ିରେ ଲେଖାଥିବା ଅବ୍ଲିକ୍ ବା ସ୍ଲାସ୍କୁ ଆପଣ ବାଦ ଦେବେ।
କେବଳ ଲେଟର୍ ଏବଂ ଡିଜିଟ୍ ଗୁଡ଼ିକୁ ଲେଖିବେ। ନେକ୍ସଟ ଡେଟ୍ ଅଫ୍ ବାର୍ଥ ଲେଖିବେ। ଡବଲ୍ ଡିଜିଟ୍ କରିକି ଲେଖିବେ ଡେଟ୍, ମନ୍ଥ ଏବଂ ଇୟର୍ରେ। ଯଦି ଡେଟ୍ ଅଫ୍ ବାର୍ଥ ଲେଖୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ଥିବା ଏଜ୍କୁ ଆପଣ ବ୍ଲାଙ୍କ ଛାଡ଼ିଦେବେ। ଯଦି କୌଣସି ବ୍ୟକ୍ତିଙ୍କର ଡେଟ୍ ଅଫ୍ ବାର୍ଥ ନଥାଏ, ତାହେଲେ ସେ ଯେଉଁ ଏଜ୍ କହିବ, ତାହାକୁ ଆପଣ ରାଇଟ୍ ସାଇଡ଼୍ରେ ଲେଖିବେ। ଡେଟ୍ ଅଫ୍ ବାର୍ଥ କିମ୍ବା ଏଜ୍ ଯେକୌଣସି ଗୋଟିକୁ ଫିଲ୍ଅପ୍ କରିବେ। ନେକ୍ସଟ ତଳକୁ ଆସି 01 ଲେଖିବେ ଏବଂ ତାଙ୍କ ଫ୍ୟାମିଲିର ସମସ୍ତ ମେମ୍ବରଙ୍କୁ ରେଜିଷ୍ଟ୍ରେସନ୍ କରାଇବେ। ପୂର୍ବବତ୍ ନାଁ ଲେଖିବେ ଏବଂ କୋଡ଼୍ ନମ୍ବର ଗୁଡ଼ିକ ଲେଖିବେ। ଏଠାରେ କେବଳ ଏକ୍ସଟ୍ରା ରହୁଛି, ପରିବାର ମୁଖ୍ୟଙ୍କ ସହ ୟାଙ୍କ ସମ୍ପର୍କ କ'ଣ। ଯଦି ତଳେ ତାଙ୍କ ୱାଇଫଙ୍କ ନାଁ ଲେଖୁଛନ୍ତି, ତାହେଲେ ହେଡ଼୍ ଅଫ୍ the family ୟାଙ୍କର କ'ଣ ହେବେ ନା ହଜବେଣ୍ଡ ହେବେ। ତେଣୁ ଏଠାରେ ହଜବେଣ୍ଡଙ୍କ କୋଡ଼୍ ଦେବେ। ଓକେ, ଏହିପରି ଆପଣ ତାପରେ ସିରିଏଲ୍ ନମ୍ବର 02 ଲେଖିବେ। ଅନ୍ୟ ଫ୍ୟାମିଲି ମେମ୍ବରଙ୍କୁ ଏହିପରି ଆପଣ ଏଡ଼୍ କରିପାରିବେ। ଏହି ଫର୍ମରେ କେବଳ 5 ଜଣ ରେଜିଷ୍ଟ୍ରେସନ୍ କରିପାରିବେ। ଅନ୍ୟ ମେମ୍ବର ଗୁଡ଼ିକ ପାଇଁ ଆଉ ଏକ ଫର୍ମ ଏହା ସହିତ ରହିବ। ଉପର କୋଡ଼୍ ଗୁଡ଼ିକ ସେମ୍ ରହିବ, ପରିବାର ମୁଖ୍ୟ ସେମ୍ ରହିବେ। ସିରିଏଲ୍ ନମ୍ବର ସ୍ଥାନରେ 4 ପରେ 5ରୁ 05ରୁ ଷ୍ଟାର୍ଟ ହେବ ଏବଂ ଏହିପରି ଆପଣ ଅନ୍ୟ ଫ୍ୟାମିଲି ମେମ୍ବରଙ୍କୁ ଯୋଡ଼ି ପାରିବେ। ଯଦି ଆହୁରି ଅଧିକ ଥାନ୍ତି, ତାହେଲେ ତିନିଟି ଚାରୋଟି ଏପରି ଫର୍ମ ଯୋଡ଼ି ପାରିବେ ଗୋଟେ ଫ୍ୟାମିଲି ପାଇଁ। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ସ୍ପେସ୍ ଦେଇଛି, ଏନୁମରେଟରଙ୍କ ସାଇନ୍, ମଝିରେ ପରିବାର ମୁଖ୍ୟଙ୍କ ସାଇନ୍ ବା ଟିପ ଚିହ୍ନ ଏବଂ ଶେଷରେ ଜଣେ ସାକ୍ଷୀଙ୍କର ସାଇନ୍ ବା ଟିପ ଚିହ୍ନ ଆପଣ ନେବେ। ବର୍ତ୍ତମାନ ଫର୍ମ ଫିଲ୍ଅପ୍ ହୋଇଗଲା। ଏହାକୁ ଆପଣ ଦିଆଯାଇଥିବା ପକେଟ୍ ମଧ୍ୟରେ ଭର୍ତ୍ତି କରିବେ। ଦିନସାରା ଏହିପରି ଫର୍ମ ଫିଲ୍ଅପ୍ କରିସାରିଲା ପରେ ଶେଷକୁ ଆପଣଙ୍କୁ ଡାଟା ଦେବା ପାଇଁ ହେବ ଆପଣଙ୍କ ଉପରସ୍ଥ ଅଫିସରଙ୍କୁ। ଆଜି କେତେ ଫ୍ୟାମିଲିଙ୍କର ଡାଟା ଲିପିବଦ୍ଧ ହେଲା, କେତେ ଫର୍ମ ୟୁଜ୍ ହେଲା, କେତେ ନଷ୍ଟ ହେଲା ଏବଂ ଆପଣଙ୍କୁ କେତେ ପ୍ରୋଭାଇଡ଼ କରାଯାଇଥିଲା, କେତେ ବଳକା ରହିଲା। ଓକେ, ଡେଟ୍ ୱାଇଜ୍ ଏଗୁଡ଼ିକ ଲିପିବଦ୍ଧ କରିକି ଡାଟା ଦେବେ। ଆପଣମାନେ କେବଳ SEBC ଲୋକଙ୍କର ଡାଟା ଫିଲ୍ଅପ୍ କରିବେ, ଅନ୍ୟ କୌଣସି କାଷ୍ଟ ନାହିଁ। ଯଦି ଗୋଟେ ଫ୍ୟାମିଲିରେ SEBC ବ୍ୟତୀତ ବି ଅନ୍ୟ କୌଣସି କାଷ୍ଟ ରହୁଥାନ୍ତି, ତାହେଲେ କେବଳ SEBC ମାନଙ୍କର ହିଁ ଡାଟା ଫିଲ୍ଅପ୍ କରିବେ, ଅନ୍ୟ କାଷ୍ଟ ଗୁଡ଼ିକର କଦାପି ଲେଖିବେ ନାହିଁ। ଫର୍ମରେ କୌଣସି କରେକ୍ସନ୍, ଓଭର ରାଇଟିଂ କିମ୍ବା ବକ୍ସ ବାହାରକୁ କୌଣସି କିଛି ଲେଖିବେ ନାହିଁ, ନହେଲେ ଫର୍ମଟି ରିଜେକ୍ଟ ହୋଇଯିବ। ଟିକେ ହୁସିଆର ସହକାରେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ହେବ। ଏହିପରି ଆପଣ ଏନୁମରେଟର ହିସାବରେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ। ଯଦି ଏହାର ଅନଲାଇନ୍ ପ୍ରୋସିଡ଼ିଓର କ'ଣ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହା ପାଇଁ ମଧ୍ୟ ଭିଡ଼ିଓ ରହିଛି। ଆପଣ ଡେସ୍କ୍ରିପସନ୍ରୁ ଯାଇ ସେ ଭିଡ଼ିଓଟି ଦେଖିପାରିବେ। So thank you for watching the video. Do like and subscribe the channel EK Education Odisha. Thank you all.